ହ୍ୟାଲୋ ଏଭ୍ରିୱାନ୍, ବିକେ ସାଗରୀ ସ୍ୱର୍ଣ୍ଣ 9 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। UGC net ପାଇଁ କିଛି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ପ୍ରଥମ ପ୍ରଶ୍ନ ରହିଛି, ସଂସ୍କୃତ ଭାଷାରେ ଅଭିନବ ଗୀତଗୋବିନ୍ଦ କିଏ ରଚନା କରିଥିଲେ? ଅପସନ୍ ଅଛି ପ୍ରତାପ ରୁଦ୍ରଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ଚୋଡ଼ଗଙ୍ଗ ଦେବ। ଉତ୍ତର ପୁରୁଷୋତ୍ତମ ଦେବ। ପରବର୍ତ୍ତୀ ପ୍ରଶ୍ନ ଅଛି, ଭାବବତୀ କାବ୍ୟଟି କେଉଁ କବିଙ୍କ ରଚନା? ଅପସନ୍ ରହିଛି ଧନଞ୍ଜୟ ଭଞ୍ଜ, ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଦ୍ୱାରିକା ଦାସ। ଉତ୍ତର ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ କବିଙ୍କର ପ୍ରଥମ ନାମ ବୈରାଗୀ ଚରଣ ପଟ୍ଟନାୟକ ଥିଲା? ଅପସନ୍ ରହିଛି ଧନଞ୍ଜୟ ଭଞ୍ଜ, ଭକ୍ତଚରଣ ଦାସ, ଉପେନ୍ଦ୍ର ଭଞ୍ଜ, ଦ୍ୱାରିକା ଦାସ। ଉତ୍ତର ଭକ୍ତଚରଣ ଦାସ। ପରବର୍ତ୍ତୀ ପ୍ରଶ୍ନ ଅଛି, ମଥୁରା ମଙ୍ଗଳ କାବ୍ୟଟି କେତୋଟି ଛାନ୍ଦ ବିଶିଷ୍ଟ? ଅପସନ୍ ଅଛି 25, 35, 20, 30। ଉତ୍ତର 30 ଛାନ୍ଦ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ ରହିଛି, ରସବତୀ କାବ୍ୟର ରଚୟିତା କିଏ? ଅପସନ୍ ଅଛି ଧନଞ୍ଜୟ ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ଉପେନ୍ଦ୍ର ଭଞ୍ଜ, ସଦାନନ୍ଦ କବି ସୂର୍ଯ୍ୟବ୍ରହ୍ମା। ଉତ୍ତର ଅଭିମନ୍ୟୁ ସାମନ୍ତସିଂହାର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଲଳିତାଲୋଚନା କାବ୍ୟର ରଚୟିତା କିଏ? ଅପସନ୍ ଅଛି ଧନଞ୍ଜୟ ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ଉପେନ୍ଦ୍ର ଭଞ୍ଜ, ସଦାନନ୍ଦ କବି ସୂର୍ଯ୍ୟବ୍ରହ୍ମା। ଉତ୍ତର ସଦାନନ୍ଦ କବି ସୂର୍ଯ୍ୟବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ ଅଛି, ଅର୍ଘ୍ୟଥାଳି ଗ୍ରନ୍ଥଟି କେଉଁ ପର୍ଯ୍ୟାୟଭୁକ୍ତ? ଅପସନ୍ ରହିଛି ମହାକାବ୍ୟ, ଆତ୍ମଜୀବନୀ, ଖଣ୍ଡକାବ୍ୟ, ଗଦ୍ୟ ଗ୍ରନ୍ଥ। ଉତ୍ତର ଖଣ୍ଡକାବ୍ୟ। ପରବର୍ତ୍ତୀ ପ୍ରଶ୍ନ ଅଛି, ଇନ୍ଦୁମତୀ କାବ୍ୟଟି କେଉଁ ସଂସ୍କୃତ କାବ୍ୟ ଅନୁସରଣରେ ରଚିତ? ଅପସନ୍ ରହିଛି ମେଘଦୂତ, ତୁଳସୀ ରାମାୟଣ, ରଘୁବଂଶ, ବାଲ୍ମୀକି ରାମାୟଣ। ଉତ୍ତର ରଘୁବଂଶ। ପରବର୍ତ୍ତୀ ପ୍ରଶ୍ନ ଅଛି, ଶଶିଭୂଷଣ ରାୟଙ୍କ ପ୍ରବନ୍ଧ ସଂକଳନର ନାମ କ'ଣ? ଅପସନ୍ ରହିଛି ପ୍ରବନ୍ଧ ପ୍ରସଙ୍ଗ, ବିବିଧ ପ୍ରବନ୍ଧ, ପ୍ରବନ୍ଧ ପ୍ରବାହ, ପ୍ରବନ୍ଧ ମାନସ। ଉତ୍ତର ପ୍ରବନ୍ଧ ପ୍ରବାହ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ପତ୍ରିକାର ଶୀର୍ଷରେ ସତ୍ୟମେବ ଜୟତେ ଲେଖାଯାଇଥିଲା? ଅପସନ୍ ରହିଛି ନବସମ୍ବାଦ, ଶିକ୍ଷାବନ୍ଧୁ, ସହକାର, ଉତ୍କଳ ପ୍ରଭା। ଉତ୍ତର ନବସମ୍ବାଦ। ପରବର୍ତ୍ତୀ ପ୍ରଶ୍ନ ଅଛି, ମୋ ସମୟର ଓଡ଼ିଶା ଆତ୍ମଜୀବନୀ କାହାର? ଅପସନ୍ ଅଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଗୋପୀନାଥ ମହାନ୍ତି, ମାୟାଧର ମାନସିଂହ, ରାମକୃଷ୍ଣ ନନ୍ଦ। ଉତ୍ତର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଜୀବନ ତରଙ୍ଗର ରଚୟିତା କିଏ? ଅପସନ୍ ରହିଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଧନେଶ୍ୱର ସାହୁ, ମାୟାଧର ମାନସିଂହ, ରାମକୃଷ୍ଣ ନନ୍ଦ। ଉତ୍ତର ରାମକୃଷ୍ଣ ନନ୍ଦ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଯୁଗେ ଯୁଗେ ନାରୀର ସ୍ରଷ୍ଟା କିଏ? ଅପସନ୍ ଅଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଗୋପୀନାଥ ମହାନ୍ତି, ମାୟାଧର ମାନସିଂହ, ସୂର୍ଯ୍ୟନାରାୟଣ ଦାସ। ଉତ୍ତର ସୂର୍ଯ୍ୟନାରାୟଣ ଦାସ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆମ ସଂସ୍କୃତି ଆମ ଜୀବନ କାହାର ସୃଷ୍ଟି? ଅପସନ୍ ରହିଛି ଚନ୍ଦ୍ରଶେଖର ପାଣିଗ୍ରାହୀ, ଗୋପୀନାଥ ମହାନ୍ତି, ମାୟାଧର ମାନସିଂହ, ଶରତ ଚନ୍ଦ୍ର ରଥ। ଉତ୍ତର ଶରତ ଚନ୍ଦ୍ର ରଥ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଆ ଉପନ୍ୟାସ ସାହିତ୍ୟ ଗ୍ରନ୍ଥର ରଚୟିତା କିଏ? ଅପସନ୍ ରହିଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଗୋପୀନାଥ ମହାନ୍ତି, ମାୟାଧର ମାନସିଂହ, କୃଷ୍ଣଚରଣ ବେହେରା। ଉତ୍ତର କୃଷ୍ଣଚରଣ ବେହେରା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭିନ୍ନ ଦୃଷ୍ଟି ଆଲୋଚନା ଗ୍ରନ୍ଥର ରଚୟିତା କିଏ? ଅପସନ୍ ରହିଛି କୃଷ୍ଣଚରଣ ବେହେରା, ବିଚିତ୍ରାନନ୍ଦ କର, ସଚ୍ଚିଦାନନ୍ଦ ମିଶ୍ର, ରାମକୃଷ୍ଣ ନନ୍ଦ। ଉତ୍ତର ବିଚିତ୍ରାନନ୍ଦ କର। ପରବର୍ତ୍ତୀ ପ୍ରଶ୍ନ ରହିଛି, କହେ କୃଷ୍ଣଦାସ କବି ଗ୍ରନ୍ଥର ରଚୟିତା କିଏ? ଅପସନ୍ ଅଛି ଚିତ୍ତରଞ୍ଜନ ଦାସ, ନୀଳମଣି ମହାନ୍ତି, ବିଚିତ୍ରାନନ୍ଦ କର, କୃଷ୍ଣଚରଣ ସାହୁ। ଉତ୍ତର କୃଷ୍ଣଚରଣ ସାହୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଆ କବି ଓ କାବ୍ୟ ଗ୍ରନ୍ଥର ରଚୟିତା କିଏ? ଅପସନ୍ ଅଛି ନୀଳମଣି ମିଶ୍ର, ଗୋପୀନାଥ ମହାନ୍ତି, ନୀଳମଣି ଦାସ, କୃଷ୍ଣଚରଣ ବେହେରା। ଉତ୍ତର ନୀଳମଣି ମିଶ୍ର। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦକ୍ଷିଣ ଭାରତୀୟ ଲିପିକୁ କେଉଁ ଲିପି କୁହାଯାଏ? ଅପସନ୍ ଅଛି କଳିଙ୍ଗ ଲିପି, ନାଗରୀ ଲିପି, କୁଟିଳ ଲିପି, ବ୍ରାହ୍ମୀ ଲିପି। ଉତ୍ତର କଳିଙ୍ଗ ଲିପି। ପରବର୍ତ୍ତୀ ପ୍ରଶ୍ନ ଅଛି, ଗୁପ୍ତ ଲିପି କେଉଁ ଲିପିର ପରବର୍ତ୍ତୀ ବିକଶିତ ସ୍ତର? ଅପସନ୍ ରହିଛି କଳିଙ୍ଗ ଲିପି, ନାଗରୀ ଲିପି, କୁଟିଳ ଲିପି, ବ୍ରାହ୍ମୀ ଲିପି। ଉତ୍ତର ବ୍ରାହ୍ମୀ ଲିପି। ପରବର୍ତ୍ତୀ ପ୍ରଶ୍ନ, କୁଟିଳ ଲିପି କେଉଁ ଲିପିର ଏକ ଶାଖା? ଅପସନ୍ ରହିଛି କଳିଙ୍ଗ ଲିପି, ନାଗରୀ ଲିପି, କୁଟିଳ ଲିପି, ବ୍ରାହ୍ମୀ ଲିପି। ଉତ୍ତର ବ୍ରାହ୍ମୀ ଲିପି। ପରବର୍ତ୍ତୀ ପ୍ରଶ୍ନ ଅଛି, ମଧୁକର ଚରିତ୍ର କେଉଁ କାବ୍ୟର ନାୟକ? ଅପସନ୍ ରହିଛି ଲାବଣ୍ୟବତୀ, ଚାଟ ଇଚ୍ଛାବତୀ, ଇଚ୍ଛାବତୀ, ପ୍ରେମ ସୁଧାନିଧି। ଉତ୍ତର ଇଚ୍ଛାବତୀ। ପରବର୍ତ୍ତୀ ପ୍ରଶ୍ନ ଅଛି, ସାହି ମହାଭାରତର ରଚୟିତା କିଏ? ଅପସନ୍ ରହିଛି ବଳରାମ ଦାସ, ସାରଳା ଦାସ, ଜଗନ୍ନାଥ ଦାସ, ଫତୁରାନନ୍ଦ। ଉତ୍ତର ଫତୁରାନନ୍ଦ। ପରବର୍ତ୍ତୀ ପ୍ରଶ୍ନ ଅଛି, ଟୀକା ରାମାୟଣ ଗ୍ରନ୍ଥର ରଚୟିତା କିଏ? ଅପସନ୍ ରହିଛି ବଳରାମ ଦାସ, ସାରଳା ଦାସ, ଜଗନ୍ନାଥ ଦାସ, ମହେଶ୍ୱର ଦାସ। ଉତ୍ତର ମହେଶ୍ୱର ଦାସ। ପରବର୍ତ୍ତୀ ପ୍ରଶ୍ନ ଅଛି, ଟୀକା ଗୋବିନ୍ଦଚନ୍ଦ୍ରର ରଚୟିତା କିଏ? ଅପସନ୍ ଅଛି ବଳରାମ ଦାସ, ସାରଳା ଦାସ, ଜଗନ୍ନାଥ ଦାସ, ଉଦ୍ଧବ ଦାସ। ଉତ୍ତର ଉଦ୍ଧବ ଦାସ। ପରବର୍ତ୍ତୀ ପ୍ରଶ୍ନ ଅଛି, ଗୀତ ଗୋବିନ୍ଦଚନ୍ଦ୍ରର ରଚୟିତା କିଏ? ଅପସନ୍ ରହିଛି ବଳରାମ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ଚୈତନ୍ୟ ଦାସ। ଉତ୍ତର ଯଶୋବନ୍ତ ଦାସ। ପରବର୍ତ୍ତୀ ପ୍ରଶ୍ନ ଅଛି, ଚୈତ ପର୍ବ କେଉଁ ଜିଲ୍ଲାର ଗୋଟିଏ ପ୍ରସିଦ୍ଧ ପର୍ବ? ଅପସନ୍ ରହିଛି କୋରାପୁଟ, ବାଲେଶ୍ୱର, ବଲାଙ୍ଗୀର, ନୟାଗଡ଼। ଉତ୍ତର କୋରାପୁଟ ଜିଲ୍ଲାର ଗୋଟିଏ ପ୍ରସିଦ୍ଧ ପର୍ବ ଚୈତ ପର୍ବ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରବାଦମାଳା କେଉଁ ଲେଖକଙ୍କର ଅନବଦ୍ୟ କୃତି? ଅପସନ୍ ରହିଛି କରୁଣାକର କର, କୁଞ୍ଜବିହାରୀ ଦାସ, ଭଗବାନ ହୋତା, ଚକ୍ରଧର ମହାପାତ୍ର। ଉତ୍ତର ଭଗବାନ ହୋତା। ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରକୃତିବାଦର ପ୍ରଧାନ ପୃଷ୍ଠପୋଷକ କିଏ? ଅପସନ୍ ରହିଛି Emile Zola, Karl Marx, Hegel, Mallarme. ଉତ୍ତର ଏମିଲି ଜୋଲା ପ୍ରକୃତିବାଦର ପ୍ରଧାନ ପୃଷ୍ଠପୋଷକ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବୃନ୍ଦାବନ ବିହାର ଗ୍ରନ୍ଥର ରଚୟିତା କିଏ? ଅପସନ୍ ରହିଛି ବଳରାମ ଦାସ, ଅଧର ପଟ୍ଟନାୟକ, ଜଗନ୍ନାଥ ଦାସ, ଫତୁରାନନ୍ଦ। ଉତ୍ତର ଅଧର ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ ଅଛି, ନାୟକକୁ ଶାସ୍ତ୍ରୀୟ ଭାଷାରେ କ'ଣ କୁହାଯାଏ? ଅପସନ୍ ରହିଛି ନେତା, ଅଭିନେତା, ବକ୍ତା, ନାୟକ। ଉତ୍ତର ନେତା। ନାୟକକୁ ଶାସ୍ତ୍ରୀୟ ଭାଷାରେ କୁହାଯାଏ।
ପରବର୍ତ୍ତୀ ପ୍ରଶ୍ନ ରହିଛି, କମାର କବି ଅରକ୍ଷିତ ପ୍ରଧାନଙ୍କର ନାଟକଟି କ'ଣ? ଅପସନ୍ ରହିଛି ଝଡ଼ର ଶେଫାଳୀ, ଦକ୍ଷିଣ ଦରଜା, ଅନନ୍ତ ପର୍ବ, ବିଷର୍ଣ୍ଣ ପୃଥିବୀ। ଉତ୍ତର ଝଡ଼ର ଶେଫାଳୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, କାର୍ତ୍ତିକ ଚନ୍ଦ୍ର ରଥଙ୍କ କେଉଁ ନାଟକଟି ରାଜନୈତିକ ନାଟକ? ଅପସନ୍ ରହିଛି ଝଡ଼ର ଶେଫାଳୀ, ଦକ୍ଷିଣ ଦରଜା, ଆଜିର ରାଜା, ବିଷର୍ଣ୍ଣ ପୃଥିବୀ। ଉତ୍ତର ଆଜିର ରାଜା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଝରି ଓ ମକରା କେଉଁ ନାଟକର ଚରିତ୍ର? ଅପସନ୍ ରହିଛି ଚଇତି ଘୋଡ଼ା, ଦକ୍ଷିଣ ଦରଜା, ମାଂସର ଫୁଲ, ବିଷର୍ଣ୍ଣ ପୃଥିବୀ। ଉତ୍ତର ମାଂସର ଫୁଲ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଚର୍ଯ୍ୟାଗୀତିର ରଚୟିତା କିଏ? ଅପସନ୍ ରହିଛି ସୁରେନ୍ଦ୍ର କୁମାର ମହାରଣା, ହରପ୍ରସାଦ ଶାସ୍ତ୍ରୀ, ଅଧ୍ୟାପକ ଜୟକାନ୍ତ ମିଶ୍ର, କରୁଣାକର କର। ଉତ୍ତର ସୁରେନ୍ଦ୍ର କୁମାର ମହାରଣା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.